ସ୍ୱାର୍ଥକୁ ଭୁଲି ଲୋକଙ୍କ ସେବାକୁ ଆପଣାଇ ସବୁବେଳେ ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇଥିବା ପୂର୍ବତନ ବିଧାୟକ ଆଜି ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ବହୁ ଚର୍ଚ୍ଚିତ ଚାକୁଣ୍ଡାପାଳ ଗ୍ରାମର ବିଧାୟକ ରାମରାୟ ମୁଣ୍ଡାଙ୍କ କଥା। ଶିକ୍ଷକରୁ ରାଜନୀତି କ୍ଷେତ୍ରରେ ପାଦ ଦେଇଥିଲେ ରାମରାୟ ମୁଣ୍ଡା। ପାଟଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ 1967ରେ ନିର୍ବାଚିତ ହୋଇ ପାଟଣା ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ନିସ୍ୱାର୍ଥପର ଭାବେ କାମ କରିଆସୁଥିଲେ। ସାଇକେଲ ଯୋଗେ ଗାଁ ଗାଁ ବୁଲି 1972 ମସିହା ପର୍ଯ୍ୟନ୍ତ ସେବକ ସାଜି ସେବା କରିଆସୁଥିଲେ। ଜଣେ ସଚ୍ଚୋଟ ଦୁର୍ନୀତିମୁକ୍ତ ବିଧାୟକ ଭାବେ ଆଜି ବି ତାଙ୍କୁ ପାଟଣା ନିର୍ବାଚନ ମାଟି ମନେ ରଖିଛି। କିନ୍ତୁ ଦିନ ପରେ ଦିନ ମାସ ବିତି ଚାଲିଲା, ବିଧାୟକଙ୍କ ମାସିକ ଭତ୍ତାରେ ପରିବାର ଚଳିବା କଷ୍ଟସାଧ୍ୟ ହୋଇପଡ଼ିଲା। ଦୁର୍ଦ୍ଦିନ ସହ ସ୍ୱାସ୍ଥ୍ୟାବସ୍ଥା ଭଲ କରିବାକୁ ସରକାରୀ ସହାୟତାକୁ ଲୋଡ଼ୁଛନ୍ତି ପୂର୍ବତନ ବିଧାୟକ ରାମରାୟ ମୁଣ୍ଡା।
ମୋର ପରିଚୟ ହେଉଛି ଶ୍ରୀ ରାମରାୟ ମୁଣ୍ଡା, ପୂର୍ବତନ ବିଧାୟକ, ପାଟଣା ନିର୍ବାଚନ ମଣ୍ଡଳୀ। 1987 1951 ପର୍ଯ୍ୟନ୍ତ ଥିଲି। ଯାହା କିଛି ପାରିଲି, ଯାହା ହେଲା, ସେତିକି ମୋ ଲୋକଙ୍କୁ ସେବା କଲି। ତାପରେ ସରିଗଲା। ତାପରେ ମୁଁ ଆଉ ସେବା କରିପାରିଲି ନାହିଁ। ଆଉ ସେଥିପାଇଁ ମୋତେ କିଛି ମିଳିଲା ନାହିଁ, ବ୍ୟବସ୍ଥା କଲା ନାହିଁ। ଏଠି କଲେକ୍ଟର ଆସନ୍ତି, ବିଡ଼ିଓ ଆସନ୍ତି, ସବୁ ଆସନ୍ତି, କରନ୍ତି, ଦେଖିକି ଯାଆନ୍ତି, କିଛି କରନ୍ତି। ଚାହୁଁଛି ଗଲେ ମୋର ଘର ଦ୍ୱାର ଟିକେ ଭଲ ଥାଉ, ଟିକେ ଘର ଦୁଆର ଥାଉ, ପରିବାର ଭଲ ଥାନ୍ତୁ, ପରିବାର ପାରିବାରିକ ହେଲ୍ଥ ଟିକେ ଭଲ ଥାଉ, ମେଡ଼ିସିନ ଭଲ ମିଳୁ। ଏଥର ମୁଁ ଯାଇଛି, ମାସେ ରହିଲି, ଗୋଟେ ପଇସା ମୋତେ LIC କରେଇଥିଲେ, ବିଧାନସଭାର ସେକ୍ରେଟାରୀଙ୍କ ଜରିଆରେ କରିଥିଲେ, କିଛି ମିଳିଲାନି। ସହଯୋଗ କହିଲେ କ'ଣ, ମୋର ପରିବାର ଭଲ ଥାଉ, ପାରିବାରିକ ହେଲ୍ଥ ଭଲ ଥାଉ, ମେଡ଼ିସିନ ଟିକେ ମିଳୁ, କଥା ଟିକେ ଶୁଣନ୍ତୁ ସରକାର, ଏତିକି ଦରକାର। ଆଉ ଖାଇବା ତ ଯାହା ହେବା କଥା ପାଉଛି, ଆଉ ଏଟା ମୁଁ ବେଶୀ କହୁନି, କିନ୍ତୁ ପାରିବାରିକ ହେଲ୍ଥ ଏଇଟା ଟିକେ ଭଲରେ ଥାଉ, କେମିତି ରହିବ ତା ଚେଷ୍ଟା କରନ୍ତୁ। ଆଉ ଯଦି ପାରିବେ ପେନ୍ସନ୍ କିଛି ବଢ଼ାନ୍ତୁ।
ପାଟଣାରୁ ବିଜୟ କାରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।